କେଉଁ କର୍ମ କଲେ କେଉଁ ଜନ୍ମ ପାଇବେ? ନମ୍ବର 1, ଯେଉଁ ବ୍ୟକ୍ତି ପର ନାରୀ ପର ଝିଅ ସହିତ ସମ୍ଭୋଗ କରେ, ସେହି ବ୍ୟକ୍ତି ଆର ଜନ୍ମ ଯାଏ ନରକ ଜନ୍ମ ଭୋଗେ। ନମ୍ବର 2, ଯେଉଁ ବ୍ୟକ୍ତି ବିନା କାରଣରେ ବକର ବକର ହେଉଥାନ୍ତି, ସେହି ବ୍ୟକ୍ତି ଆର ଜନ୍ମରେ କାଉ ଜନ୍ମ ନିଅନ୍ତି। ନମ୍ବର 3, ଯେଉଁ ବ୍ୟକ୍ତି ଲୋଭୀ ପ୍ରକୃତିର ହୋଇଥାନ୍ତି, ସେହି ବ୍ୟକ୍ତି ଆର ଜନ୍ମରେ ଛେଳି ଜନ୍ମ ନିଅନ୍ତି। ନମ୍ବର 4, ଯେଉଁ ବ୍ୟକ୍ତି ପର ନାରୀ ଏବଂ ଧନ ହରଣ କରିଥାନ୍ତି, ସେହି ବ୍ୟକ୍ତି ଆର ଜନ୍ମରେ କଙ୍କଡ଼ା ହୋଇ ଜନ୍ମ ନିଅନ୍ତି। ନମ୍ବର 5, ଯେଉଁ ବ୍ୟକ୍ତି ଅଖାଦ୍ୟକୁ ଖାଇଥାନ୍ତି, ସେହିମାନେ ଆର ଜନ୍ମରେ ଘୁଷୁରୀ ହୋଇ ଜନ୍ମ ନିଅନ୍ତି। ନମ୍ବର 6, ଯେଉଁମାନେ କଥା କଥାରେ କଳି କରିବାକୁ ଚାହାନ୍ତି, ସେହିମାନେ ଆର ଜନ୍ମରେ କୁକୁର ହୋଇ ଜନ୍ମ ନିଅନ୍ତି। ନମ୍ବର 7, ଯେଉଁ ଲୋକମାନେ ଅତି ଜିଦକର ଏବଂ ମାଲିକ ମକଦ୍ଦମା ସବୁବେଳେ କରନ୍ତି, ସେହି ବ୍ୟକ୍ତିମାନେ ମୃତ୍ୟୁ ପରେ ଆର ଜନ୍ମରେ ମେଣ୍ଢା ହୋଇ ଜନ୍ମ ନିଅନ୍ତି। ନମ୍ବର 8, ଯିଏ ବିନା ଦୋଷରେ ଅନ୍ୟକୁ ଦଣ୍ଡ ଦିଏ, ସିଏ ଆର ଜନ୍ମରେ ସାପ ହୋଇ ଜନ୍ମ ନିଏ। ନମ୍ବର 9, ଯେଉଁ ବ୍ୟକ୍ତି ଅନ୍ୟମାନଙ୍କ ସହିତ ସବୁବେଳେ ଝଗଡ଼ା କଳି କରନ୍ତି, ସେହି ବ୍ୟକ୍ତି ଆର ଜନ୍ମରେ ବିରାଡ଼ି ହୋଇ ଜନ୍ମ ନିଅନ୍ତି। ନମ୍ବର 10, ଯିଏ ପିତାମାତାଙ୍କୁ ଅଭାଷା କୁହେ, ସେହି ବ୍ୟକ୍ତି ଆର ଜନ୍ମରେ ମୂକ ହୋଇ ଜନ୍ମ ନିଏ।